ରାଜ୍ୟସଭା ଅଧିବେଶନ ପୂର୍ବରୁ ହଠାତ୍ ବିଜେଡ଼ିର ୯ ଜଣ ସାଂସଦଙ୍କୁ ଫୋନ୍ କରି ଡକାଇଲେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଲୋକସଭାରେ ବିଜେଡ଼ିର କୌଣସି ବି ଖାତା ଖୋଲିନଥିବା ବେଳେ ରାଜ୍ୟସଭାରେ ବର୍ତ୍ତମାନ ଅଛନ୍ତି ୯ ଜଣ ସାଂସଦ। ତେବେ ଆଜି ନବୀନ ପଟ୍ଟନାୟକ ସେମାନଙ୍କୁ ଦେଇଛନ୍ତି ଅନେକ ଗୁରୁ ମନ୍ତ୍ର, ଯେଉଁ ମନ୍ତ୍ର ଆଧାରରେ ରାଜ୍ୟର ସ୍ୱାର୍ଥ, ରାଜ୍ୟର ବିକାଶ ନେଇ ରାଜ୍ୟସଭାରେ ୯ ଜଣ ସାଂସଦ ଉଠାଇବେ ପ୍ରଶ୍ନ। ବିଜେଡି ସଂସଦରେ ରଖିବ କଠୋର ଆଭିମୁଖ୍ୟ, ଲଢ଼େଇ ଆରପାର ହେବ। ବିଜେଡି ବିରୋଧୀ ଦଳ ଭୂମିକାରେ ବସିବ, ଆଭିମୁଖ୍ୟ କଠୋର କରିବ, ଆବଶ୍ୟକ ପଡ଼ିଲେ ଗୃହ ମଧ୍ୟଭାଗକୁ ଓହ୍ଲାଇବ ବିଜେଡି। ତେବେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ବସିଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟସଭାରେ ଏହି ୯ ଜଣ ସାଂସଦ ଉଠାଇବେ ବିଭିନ୍ନ ପ୍ରସଙ୍ଗ, ବିଶେଷ କରି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ଜାତୀୟ ରାଜପଥ, ଗ୍ରାମାଞ୍ଚଳରେ ପକ୍କା ଘର, ରେଲୱେ ଯୋଗାଯୋଗ ସହ ଓଡ଼ିଶାରେ 23% ଆଦିବାସୀଙ୍କ ସ୍ୱାର୍ଥ ସୁରକ୍ଷା, ଜଳ, ଜୀବନ ଓ ଜମି ଉପରେ ପ୍ରଶ୍ନ ଉଠାଇବା ସହ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କିପରି ଭାବରେ ଉନ୍ନତି ହେବ ସେ ନେଇ ମଧ୍ୟ ଦାବି କରାଯିବ। ଏପରିକି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, କୋଷ୍ଟାଲ ହାଇୱେ, ରୁରାଲ ହାଇୱେ, ପ୍ରଥମ ପର୍ଯ୍ୟାୟରେ 20 ଲକ୍ଷ ଘର ଓଡ଼ିଶାକୁ ମିଳିବା କଥା। ଏପରିକି କେନ୍ଦ୍ରୀୟ ବିଦ୍ୟାଳୟ ଗଠନ, ସମ୍ବଲପୁର, କୋରାପୁଟ, ବାଲେଶ୍ୱରରେ ଏମ୍ସ ତିଆରି, ଏପରିକି IT park କରିବା, ଏହାଛଡ଼ା ଟ୍ରାଇବାଲ ଡେଭଲପମେଣ୍ଟ ଏବଂ କେନ୍ଦୁପତ୍ର ଉପରେ ସମ୍ପୂର୍ଣ୍ଣ ଜିଏସ୍ଟି ଛାଡ଼ ଉପରେ ନେଇ ଏହି ୯ ଜଣ ସାଂସଦ ରାଜ୍ୟସଭାରେ ନିଜର ଦାବି ଉଠାଇବେ।
ପାର୍ଲାମେଣ୍ଟ ସେସନର ଯେଉଁ ମେଜର ଇସ୍ୟୁ ଗୁଡ଼ିକ ରହୁଛି, ସେଇଟା ଆପଣଙ୍କ ପାଖରେ ମୁଁ ରଖିଦିଏ, ଯାହା ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ପାଖରେ ରଖିଛନ୍ତି, ଯାହାକି ଆମେ ଉତ୍ଥାପନ କରିବୁ। ପ୍ରଥମ ବିଷୟଟି ହେଉଛି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ତା ସହିତ ନ୍ୟାସନାଲ ହାଇୱେ, ରାଷ୍ଟ୍ରୀୟ ରାଜମାର୍ଗ, ଯେଉଁ ପ୍ରକାର ଭାବରେ କୋଷ୍ଟାଲ ହାଇୱେ କୁହନ୍ତୁ କିମ୍ବା ଓଡ଼ିଶା କ୍ୟାପିଟାଲ ରିଙ୍ଗ ରୋଡ କୁହନ୍ତୁ, ଏ ସମସ୍ତ ଜିନିଷ ଗୁଡ଼ିକ ଅବି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ପାରିନାହିଁ। ରୁରାଲ ହାଉସିଂ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଡିମାଣ୍ଡ କରିବୁ 20 ଲକ୍ଷ ମିନିମମ୍ ଘର ଓଡ଼ିଶାକୁ ପ୍ରଥମ ଫେଜ୍ରେ ଦିଆଯାଉ।
ଜନତା ଦଳ ସବୁବେଳେ 4.5 କୋଟି ଓଡ଼ିଆଙ୍କ ପାଇଁ ସ୍ୱର ସାଜିଛି, ସ୍ୱର ସାଜିଥିଲା ଆଉ ସ୍ୱର ଆଗକୁ ମଧ୍ୟ ସାଜିବ। ମାନ୍ୟବର ସଭାପତି ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ରାଜ୍ୟସଭା ସମସ୍ତ ସାଂସଦମାନଙ୍କୁ, 9 ଜଣ ସାଂସଦମାନଙ୍କୁ ଡାକିଥିଲେ ଏବଂ ନିଜେ ସମସ୍ତଙ୍କର ମିଟିଂ ମଧ୍ୟ ନେଇଥିଲେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ସବୁବେଳେ ବିଜୁ ଜନତା ଦଳ ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼ିଛି। ସେ ମହାନଦୀ ଇସ୍ୟୁ ହେଉ, ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଭିତ୍ତିଭୂମି ହେଉ, ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ହେଉ, ସବୁ ପାଇଁ ଏବଂ ଖାସ କରି ମହିଳାମାନଙ୍କ ପାଇଁ ହେଉ, ଯେ ମହିଳା ବିଲ୍ ଖାଲି ପାରିତ କରିଦେଲେ ହେବ ନାହିଁ, ମହିଳା ସଂରକ୍ଷଣ ବିଲ୍ ଯଥାଶୀଘ୍ର କିଭଳି ଭାବରେ ଲାଗୁ ହେବ ତା ପାଇଁ ମଧ୍ୟ ଆମେ ସ୍ୱର ଉଠାଇବୁ।
ଆଜି ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଆମର ସଂସଦୀୟ ଦଳ ବୈଠକ ବସିଥିଲା ଏବଂ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କେଉଁଭଳି ଭାବରେ ଆମେ ରାଜ୍ୟସଭାରେ ଓଡ଼ିଶାର ସମସ୍ୟାକୁ ଉଠାଇବୁ। ତାଙ୍କ ନିର୍ଦ୍ଦେଶ କ୍ଲିଅର ଅଛି ଏବଂ ଆମେ ବହୁତ ଖୁସି ଅଛୁ ଯେ ଆମେ ଓଡ଼ିଶାରେ ବି ବିରୋଧୀ ଦଳରେ ବସିଛୁ, କିଛି ଅସୁବିଧା ନାହିଁ। ଓଡ଼ିଶାର ଜନସାଧାରଣ ଯାହା ନିଷ୍ପତ୍ତି କରିଛନ୍ତି ଆମେ ତାକୁ ମାନୁଛୁ ଏବଂ ଦିଲ୍ଲୀରେ ବି ଆମେ ଗୋଟେ ବିରୋଧୀ ଦଳର ଭୂମିକା ସୁଚାରୁ ରୂପେ ତୁଲେଇବୁ।
ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।